ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ୁଛି ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ। ରିଲାଏନ୍ସ ପରେ ପଡ଼ିବ ଇଣ୍ଡିଆନ୍ ଅଏଲ୍। ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଏବେ ଆମେ ପହଞ୍ଚିଲେ ଉଦଳା କଲେଜ। ଏଇଟା ଦେଖନ୍ତୁ ଉଦଳା କଲେଜ। ଏଇଟା ଦେଖନ୍ତୁ ଉଦଳା କଲେଜ। ତାପରେ ଏବେ ସିଧା ଯିବା, ଗୋଟେ ହିଁ ରୋଡ଼, ବାରିପଦା ରୋଡ଼। ଏ ଦେଖୁଛନ୍ତି, ପୁରା ସିଧା ରୋଡ଼, ବାରିପଦା ରୋଡ଼ ହିଁ ଏଇଟା, ଗୋଟେ ହିଁ ରୋଡ଼। ଦେଖନ୍ତୁ କେତେ ହାଇୱେ ଟାଇପ୍। ଏବେ ଦେଖନ୍ତୁ ଆମେ ପହଞ୍ଚିଲେ, କୋଉଠି ପହଞ୍ଚିଲେ? ଶାନ୍ତି ରୁପ୍ରିୟା ଆମର କେଉଁ ଜାଗା ଏଇଟା ମୁଁ ବି ଜାଣିନି ଠିକ୍ସେ। ଏବେ ଦେଖନ୍ତୁ ପହଞ୍ଚିଲେ ଆମର କ'ଣ ପୁରୁଣା ପାଣି ଛକ। ଏଇଠୁ ଏବେ ଲେଫ୍ଟ ବୁଲିବା। ଏବେ ଦେଖୁଛନ୍ତି ଆମେ ପୁରା ସିଧା ଯାଉଛୁ, ରାସ୍ତା କେତେ ଖରାପ ଦେଖୁଛନ୍ତି। ଏବେ ସ୍କୁଲ ଛୁଆ ବି ଆସିଲେଣି, ମିନିମମ୍ଟା 5ଟା ବାଜିଗଲାଣି ବୋଧେ। ଏଇଟା ଦେଖନ୍ତୁ ଗୋଟେ ବାଁ ସାଇଡ଼୍ର ସ୍କୁଲ ଅଛି, ପୁରୁଣା ପାଣି ସ୍କୁଲ। ଭାଇ, ଏଇଟା କ'ଣ କୁହନ୍ତି ରାଇଡର। ହଁ, ଏଇଠି ଦେଖନ୍ତୁ ଦୁଇଟା ରୋଡ଼ ଯାଇଛି, କିନ୍ତୁ ଡାହାଣକୁ ଯିବନି, ଗୋଟେ ହିଁ ପୁରା ସିଧା ରୋଡ଼ଟା। ସୂର୍ଯ୍ୟର କିରଣ କେମିତି ପଡ଼ୁଛି ଦେଖନ୍ତୁ, ପୁରା ଲାଇଟିଂ। ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି ପଡ଼ିଆର। ଦେଖୁଛନ୍ତି କେତେ ଛୁଆ ଖେଳୁଛନ୍ତି ପଡ଼ିଆର। ରୋଡ଼ରେ ବି ଦେଖନ୍ତୁ, ରାସ୍ତାରେ ବି କେତେ ଛୁଆ ଆସୁଛନ୍ତି। ମାନେ ଏ ଗାଁର ଛୁଆ ବହୁତ ଏତେ ଯେ ମାନେ ପଡ଼ିଆର ସବୁ ହଷ୍ଟେଲ ଛୁଆ ଆସୁଛନ୍ତି ଖେଳିବା ପାଇଁ। ଦେଖୁଛନ୍ତି ରୋଡ଼ଟା କେମିତି ହେଇଛି, ଏବେ ହିଁ ଭଲ ରୋଡ଼ ପାଇଯାଇଛି ଗାଁ। ଦେଖନ୍ତୁ ସୂର୍ଯ୍ୟର ଆଲୋକଟା ଦେଖନ୍ତୁ କେମିତି ପଡ଼ୁଛି। ଜଙ୍ଗଲ ଦେଖୁଛନ୍ତି କେମିତି ଗଛ ଲଗା ହେଇଛି, ଜଙ୍ଗଲ, ଆକାଶୀ ଗଛ ସବୁ ଲାଗିଛି। ସୂର୍ଯ୍ୟର ଆଲୋକ ନୂଆ ତିଆରି ହେଇଛି, ମୁଁ ତ ଜାଣିନି। ଦେଖନ୍ତୁ କ'ଣ ଗୋଟେ ନୂଆ ତିଆରି ହେଇଛି, ଲେଖା ମେଖା କିଛି ବିଲ୍ଡିଂର। ଦେଖନ୍ତୁ ସିଧା ଆସିଲା ପରେ ଏଇଠୁ ଡାହାଣକୁ ଯିବ। ଡାହାଣକୁ ଗଲା ପରେ ଏଇପଟେ କସର ଅଛି, ଦେଖୁଛନ୍ତି। ଦେଖନ୍ତୁ କସରଟା ବୋଧେ ବନ୍ଦ ହେଇଯାଇଛି ନା କ'ଣ, କସରଟା ଚାଲୁନି ବୋଧେ। ରାସ୍ତା ଦେଖୁଛନ୍ତି, ବହୁତ ଖରାପ ରାସ୍ତା, ମାନେ ଏତେ ଖରାପ, ମାନେ କ'ଣ କହିବି, ଟ୍ରାକ୍ଟର ଆଉ ଡମ୍ଫର ଯାଇକି କସରକୁ ମାନେ ରାସ୍ତା ପୁରା ଖରାପ କରିଦେଇଛନ୍ତି। ଦେଖୁଛନ୍ତି, ଗୋଟେ କସର ପାରିଲା ପରେ ପୁଣି ଆଉ ଗୋଟେ କସର ଅଛି ଭିତରେ। ଏଇଟା ଦେଖନ୍ତୁ, ଆଉ ଗୋଟେ କସର ଏଇ ଭିତରେ ଅଛି। କସର ପରେ କସର, ମାନେ ଏତେ ରାସ୍ତା ଖରାପ। ଦେଖୁଛନ୍ତି ରାସ୍ତାରେ କେମିତି ପାଣି ଦେଖନ୍ତୁ ଜମା ହେଇଛି, ମାନେ ଏତେ ରାସ୍ତା ଖରାପ ଏପଟେ ଗାଡ଼ି ଯାଇକି।
ଏକରେ ତ ମୋରମ ରୋଡ଼, ତାପରେ ପୁଣି ବଡ଼ ବଡ଼ ଖାଲ ହେଇଯାଇଛି, ସେଥିରେ ପୁଣି ପାଣି ଜମା ହେଇଛି। ଇଏ ଦେଖନ୍ତୁ, ଆମେ ପହଞ୍ଚିଗଲେ ଅରିକୁଳ ଡ୍ୟାମ୍। ଏଠି ଆରିକୁଳ ହାଟ ହୁଏ ବୋଧେ। ଦେଖୁଛନ୍ତି ବିଲ୍ଡିଂ, କେତେ ଗାଡ଼ି ଠିଆ ହେଇଛି। ସାମ୍ନା ଦେଖୁଛନ୍ତି ଡ୍ୟାମ୍। ଏଇଟା ଦେଖନ୍ତୁ ଡ୍ୟାମ୍। ପାଣି ବେଶୀ ନାହିଁ ଏବେ, ଏତେ ଭଲ ଜଣା ପଡ଼ୁନି। ଦେଖୁଛନ୍ତି, ଏ ଡ୍ୟାମ୍ର ହେଉଛି ଗେଟ୍ ମ୍ୟାଟ୍ ସେମିତି କିଛି ନାହିଁ, ମାନେ କ'ଣ କୁହନ୍ତି ଆମର ଦେଉଳି ଡ୍ୟାମ୍ ଟାଇପ୍ର ପାଉଛ କରିଦେଇଛନ୍ତି। ଏ ପାଉଛ ଉପରେ ପାଣି ଯାଏ। ଏବେ ତ ପାଣି ବେଶୀ ହିଁ ନଥିବ, ପ୍ରାୟ ପାଉଛ ଉପରେ ପାଣି ବି ନ ଯାଇପାରେ ଏବେ। ଦେଖୁଛନ୍ତି ରାସ୍ତା ବହୁତ କାଦ, ମାନେ ଏତେ କାଦ ଯେଉଁଟାକି ମାନେ ଇଏ କରିହେବନି। ଏ ଦେଖନ୍ତୁ, ଏଇଟା ଗେଟ୍, ମାନେ ସେମିତି କିଛି କାଳ ଡ୍ୟାମ୍ ସୁନେଇ ଡ୍ୟାମ୍ ଟାଇପ୍ର ଗେଟ୍ ନାହିଁ। ଇଏ ଦେଖନ୍ତୁ, ମାନେ କେତେ ବଡ଼ ଡ୍ୟାମ୍ଟା ଦେଖନ୍ତୁ। ଏ ପାହାଡ଼, ସନ୍ଧ୍ୟା ହେଇଯାଇଲାଣି, ସେଥିପାଇଁ ଭଲ ଦେଖାଯାଉନି। ଏ ଦେଖନ୍ତୁ, ଏଇପଟେ ସିଡ଼ି ପାଉଛ ଦେଖୁଛନ୍ତି, ସେଇପଟେ ହେଉଛି ଆମର କେଲାନ ଗେଟ୍ ଅଛି, ଦେଖୁଛନ୍ତି। ଦେଖନ୍ତୁ ପୁରା ଆକାଶଟା କେମିତି ଦେଖାଯାଉଛି, ମାନେ ପାହାଡ଼ ପାହାଡ଼ ସାଇଡ଼୍ରେ ହିଁ ଇଏ। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ଏପଟେ ଦେଖନ୍ତୁ, ଗୋଟେ ଲୋକ ମାଛ ଧରୁଛି ଡ୍ୟାମ୍ ଭିତରେ ବି। ବହୁତ ଦୂରରେ ଅଛି, ଦେଖାଯାଉନି ଭଲସେ, ଝାପସାଳିଆ ଦେଖାଯାଉଛି। ଦେଖନ୍ତୁ ଯେ ମାଛ ଧରୁଛି, ଦେଖା ବି ଯାଉନି, ବହୁତ ଦୂରରେ ଅଛି ବୋଲି। ଏ ଦେଖନ୍ତୁ, ମାନେ ଡ୍ୟାମ୍ଟା କେତେ ବଡ଼। ଏପଟେ ଦେଖୁଛନ୍ତି, ଏ ତଳକୁ ଯିବା ପାଇଁ ପାଉଛ ବି ଅଛି ଏ ତଳ ପଟେ। ଏ ଦେଖନ୍ତୁ, ତଳ ପଟେ ଯିବା ପାଇଁ ପାଉଛ ବି ଅଛି। ଏପଟେ ରାସ୍ତା ବି ଅଛି ସେପଟେ ଦେଇକି ଆର ପଟ ସାଇଡ଼କୁ ଯିବା ପାଇଁ। ଏପଟେ ଦେଖନ୍ତୁ, ଏଇ କେନାଲ ଏଇଠି ମଉସା ମାନେ ଆମର ମାଛ ଧରୁଛନ୍ତି ଜାଲର, ଦେଖୁଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ଆମର କେଲାନ ଗେଟ୍ଟା, ଯେଉଁଠିକି ମାନେ ପାଣି ଯାଉଛି। ଏଇଟା ଦେଖୁଛନ୍ତି, ଏଇପଟୁ ହିଁ ଗେଟ୍ଟା ତାଲା ଦିଆହେଇଛି, ଯେଉଁଠିକି ଏଇପଟୁ ଭିତରେ ହିଁ ପାଣି ଯାଉଛି। ଏଇଠୁ ଦେଖନ୍ତୁ, ଦେଖୁଛନ୍ତି ରାସ୍ତାଟା କେମିତି କାଦ, ମାନେ ପାଣି ଏତେ ରହିଛି, ରାସ୍ତା ବି କାଦ। ଡ୍ୟାମ୍ ଉପର ରାସ୍ତା ଭଲ ରାସ୍ତା ହେଇନି ନା, ମୋରମ ପକେଇଛନ୍ତି, ସେଇଥିପାଇଁ କାଦ ହେଇଯାଇଛି ପୁରା। ଏ ଦେଖୁଛନ୍ତି, ଆମର ଫଟୋ ଉଠେଇବା ପାଇଁ ଯେଉଁଟାକି ସିଡ଼ି ଟାଇପ୍ର କରାହେଇଛି। ଏ ଦେଖନ୍ତୁ ସିଡ଼ିଟା କେମିତି ହେଇଛି।